ବିଏସ୍କେୱାଇ କାର୍ଡ଼ରେ କ୍ଲିନିକ୍ରେ ଏଇଠି ବେଶୀ ଫେସିଲିଟି ନାହିଁ।
ସୋ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ବହୁତ ଲୋକଙ୍କର ଆଖି ପ୍ରୋବ୍ଲେମ୍ ନର୍ମାଲି ହେଉଛି, ଯେଉଁଗୁଡ଼ାକ ଏଇଠି ଲୋକାଲ ଲେବୁଲରେ ବି ସଲ୍ଭ କରିହେବ।
ସାରା ପୃଥିବୀରେ ଏବଂ ଭାରତରେ ସୁନାମ ଅର୍ଜନ କରିଥିବା ଗୋଟେ I hospital ସଂସ୍ଥା ପାରାଦୀପ ସହରରେ ତାଙ୍କର କ୍ଲିନିକ୍ ଖୋଲିଛନ୍ତି।
ଡକ୍ଟର ଅଗରୱାଲ ଗ୍ରୁପ ପାରାଦୀପଠାରେ ଆରମ୍ଭ କରିଛି ଏହାର ପ୍ରାଥମିକ ଚକ୍ଷୁ ଚିକିତ୍ସା କେନ୍ଦ୍ର। ଅଗରୱାଲ ଚକ୍ଷୁ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଅତିଥି ପାରାଦୀପ ନଗରପାଳିକାର ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ। ଅଗରୱାଲ ଚକ୍ଷୁ ଚିକିତ୍ସାଳୟ ହେଉଛି ଏକ ଉନ୍ନତ ଚକ୍ଷୁ ଚିକିତ୍ସା ସୁବିଧା, ଯାହାକି ସମ୍ପୂର୍ଣ୍ଣ ଚକ୍ଷୁ ସ୍ୱାସ୍ଥ୍ୟ ଯାଞ୍ଚ ଯୋଗାଇଥାଏ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା। ପ୍ରତିଫଳନ ଚକ୍ଷୁ ଚାପ, ଭିଜୁଆଲ ଆକ୍ୟୁଇଟି ଏବଂ କାଟାରାକ୍ଟର ପ୍ରାରମ୍ଭିକ ଚିହ୍ନଗୁଡ଼ିକ ସଠିକ୍ ଭାବରେ ମାପିବା ପାଇଁ ଏହି କେନ୍ଦ୍ରରେ ଉପଲବ୍ଧ ଅତ୍ୟାଧୁନିକ ଯନ୍ତ୍ରପାତି ରହିଥିବା ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ଡକ୍ଟର ଅଗରୱାଲ ଚକ୍ଷୁ ଚିକିତ୍ସାଳୟ ପାରାଦୀପବାସୀଙ୍କ ନିମନ୍ତେ ଯୋଗାଉଛି ନିଃଶୁଳ୍କ ଫ୍ରେମ୍, ଯାହା ଚକ୍ଷୁ ଲେନ୍ସ କ୍ରୟ ଉପରେ ଉପଲବ୍ଧ। ଏଥିସହିତ ଯୋଗାଉଛି ନିଃଶୁଳ୍କ ମୋତିଆବିନ୍ଦୁ ପରୀକ୍ଷା। ଏଠାରେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ତାଲିମପ୍ରାପ୍ତ ଅପ୍ଟୋମେଟ୍ରିଷ୍ଟମାନଙ୍କର ଏକ ଟିମ୍ ନିୟମିତ କେନ୍ଦ୍ର ପରିଦର୍ଶନ କରିବେ। ଡକ୍ଟର ବିଜୟ କୁମାର ମହାନ୍ତି, ମୁଖ୍ୟ କ୍ଲିନିକାଲ ସର୍ଭିସେସ୍, ଭୁବନେଶ୍ୱର କହିଛନ୍ତି ଯେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କୁ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ଯୋଗାଇବାର ଆମର ଦୃଷ୍ଟିକୋଣ ଅନୁଯାୟୀ ଆସନ୍ତା ବର୍ଷରେ ଆମେ ଆମର ପାଦଚିହ୍ନ ଓଡ଼ିଶାରେ ବିସ୍ତାର କରିବାକୁ ଯୋଜନା କରୁଛୁ। ଏହି ଅବସରରେ ଉଦ୍ବୋଧନ ଦେଇ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ କହିଛନ୍ତି, ମୁଁ ପାରାଦୀପରେ ଡକ୍ଟର ଅଗରୱାଲ ଚକ୍ଷୁ ଚିକିତ୍ସାଳୟର ଉଦ୍ଘାଟନ କରି ଆନନ୍ଦିତ। ଭଲ ଯତ୍ନ ନେବା ଏବଂ ଆଖିକୁ ସୁରକ୍ଷା ଦେବା ଜରୁରୀ ଅଟେ। ସବୁ ସମୟରେ ଭଲ ଦୃଷ୍ଟିଶକ୍ତି ବଜାୟ ରଖିବା ପାଇଁ ନିୟମିତ ଚକ୍ଷୁ ଯାଞ୍ଚ ଗୁରୁତ୍ୱପୂର୍ଣ୍ଣ। ଛୋଟ ସହର ଉପରେ ଧ୍ୟାନ ଦେଇଥିବାରୁ ମୁଁ ଡକ୍ଟର ଅଗରୱାଲ ଚକ୍ଷୁ ଡାକ୍ତରଖାନାର ଚକ୍ଷୁ କ୍ଲିନିକ ଦଳକୁ ଧନ୍ୟବାଦ ଦେଉଛି, ଯାହା ଗ୍ରାମାଞ୍ଚଳର ଲୋକଙ୍କୁ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ପାଇଁ ଉପକୃତ କରିଥାଏ। ଦେବଯାନୀ କମ୍ପ୍ଲେକ୍ସ, ବିଜୟଚନ୍ଦ୍ରପୁର ପିପିଏଲ୍ ଗେଟ୍ ନିକଟରେ ଅବସ୍ଥିତ ଏହି ନୂତନ ଚକ୍ଷୁ ଚିକିତ୍ସାଳୟ କମ୍ପ୍ରିହେନ୍ସିଭ ମୋତିଆବିନ୍ଦୁ ଏବଂ ନିୟମିତ ଚକ୍ଷୁ ଯାଞ୍ଚ, ବିଶେଷଜ୍ଞ ଡାକ୍ତରଙ୍କ ସହିତ ବ୍ୟକ୍ତିଗତ ପରାମର୍ଶ ଏବଂ ବିଭିନ୍ନ ପ୍ରକାରର ବ୍ରାଣ୍ଡେଡ୍ ଅପ୍ଟିକାଲ ଆଣ୍ଡ ଚଷମା ଚୟନ କରାଯିବ ବୋଲି ଏହାର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ମୁଁ Doctor Navratan Dhanuka, head medical services, Odisha ରିଜনের। ଏବେ আমাদের କଟକରେ ଗୋଟେ ବ୍ରାଞ୍ଚ ଅଛି, ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି, କିନ୍ତୁ ପାରାଦୀପରେ ଫର୍ଷ୍ଟ ଟାଇମ୍ ଗୋଟେ I କ୍ଲିନିକ୍ ହିସାବରେ ଡକ୍ଟର ଅଗରୱାଲ ଆରମ୍ଭ ହେଲାନି ଆଜିଠୁ। ତ ତାର ଇନଗ୍ରେସନ୍ ସେରେମନି।
ଆଜିର ଏଇ କାର୍ଯ୍ୟକ୍ରମ କ'ଣ କି ରହିଥିଲା ଆଉ କ'ଣ କ'ଣ ରହିଛି ଆର ଫାସିଲିଟି?
ଏଇଠି আমরা ପ୍ରାଇମେରୀ I checkup, ଚଷମା ପରୀକ୍ଷା, କିଛି ଆଖିରେ ରୋଗ ଅଛି କି ନାହିଁ ସେଇଟା ଦେଖିବା, ଆଉ ଯଦି କିଛି ରୋଗ ଏମିତି ଅଛି ଯେଉଁଟାରେ ଆଉ ଟିକେ କନସଲଟେସନ୍ ଦରକାର, আমরা ଟେଲି କନସଲଟେସନ୍ କରିକି ସେଇଟା ଯଦି ଚିକିତ୍ସା ଏଇଠି ରହିକି କରିହେବ ତାହେଲେ ସେଇଟା କରୁଛି, ଆଉ ଯଦି ଏଇଠି କରିହେବ ନାହିଁ ତାହେଲେ ତାକୁ କଟକ ୟା ଭୁବନେଶ୍ୱର ରେଫର କରାହେବ। ଆଜକାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ବିଏସ୍କେୱାଇ କାର୍ଡ଼ କରିଛନ୍ତି, ବିଏସ୍କେୱାଇ କାର୍ଡ଼ରେ କ୍ଲିନିକ୍ରେ ଏଇଠି ବେଶୀ ଫେସିଲିଟି ନାହିଁ, କିନ୍ତୁ ଏଇଠି ଆସିକି ତାରା ଏବେ ତ ଏଇଠି ଯାହା ଚେକଅପ୍ ହେବ ସେଇଟା ନିଃଶୁଳ୍କ ହେବ, ପଇସା ପଡ଼ିବ ନାହିଁ। କିନ୍ତୁ ସେ ଯଦି ସପୋଜ ଜଣେର ମୋତିଆବିନ୍ଦୁ ଅଛି, ସେ ଯଦି କଟକ ୟା ଭୁବନେଶ୍ୱର ଯାଆନ୍ତି ଆଉ ସେଇଠି ଯାଇକି ବିଏସ୍କେୱାଇ କାର୍ଡ଼ ଦେଖାନ୍ତି, ତାହେଲେ ସବୁ ଜିନିଷ ମାଗଣାରେ କରିହେବ, ଅପରେସନ୍ ମାଗଣାରେ କରିହେବ।
ମୁଁ ପ୍ରଦ୍ୟୁମ୍ନ କିଶୋର ମହାନ୍ତି, DGM operation, Doctor Agarwal Eye Hospital, Odisha region. ଆମେ ବହୁତ ଖୁସି, ଯେହେତୁ ଏଇଟା ପାରାଦୀପରେ, ଏଇଟା ଆମର ଓଡ଼ିଶାର ପ୍ରଥମ I କ୍ଲିନିକ୍ ଆମେ ପାରାଦୀପରେ ଓପନ୍ କରିଛୁ। ପାରାଦୀପ ସହିତ ଆମେ 2011 ମସିହାରୁ ଜଡ଼ିତ। ଆମେ ଏମାନଙ୍କୁ ସେବା 2011 ମସିହାରୁ କଟକ ବ୍ରାଞ୍ଚରେ ଯୋଗାଇ ଆସୁଥିଲୁ। କିନ୍ତୁ ଆମେ ଚିନ୍ତା କଲୁ ଯେ ନାଇଁ, ଲୋକମାନେ ଛୋଟ ଛୋଟ ଜିନିଷ ପାଇଁ ବି ସେମାନଙ୍କୁ ଗୋଟେ 100-200 କିଲୋମିଟର ଆସିବାକୁ ପଡ଼ୁଛି। ସେଥିପାଇଁ ଆମେ ଗୋଟେ ଏଠି I କ୍ଲିନିକ୍ ପାଇଁ ପ୍ଲାନ୍ କଲୁ। ସୋ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ବହୁତ ଲୋକଙ୍କର ଆଖି ପ୍ରୋବ୍ଲେମ୍ ନର୍ମାଲି ହେଉଛି, ଯେଉଁଗୁଡ଼ାକ ଏଇଠି ଲୋକାଲ ଲେବୁଲରେ ବି ସଲ୍ଭ କରିହେବ। ସେଇଟାକୁ ଆଖି ଆଗରେ ରଖି ଆମେ ଏଇଠି ପାରାଦୀପ ପାଇଁ ଚିନ୍ତା କରିଛୁ।
ନିଶ୍ଚିତ ରୂପେ ଆମେ ଦେଖିବା ଏଠି ଗୋଟେ ସାଧାରଣତଃ ସହରାଞ୍ଚଳରେ ବହୁତ ବହୁତ ଇଣ୍ଡଷ୍ଟ୍ରି ରହିଛି, ବହୁତ ବହୁତ ଶ୍ରମିକମାନେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା?
ଆଜ୍ଞା, ପ୍ରଥମେ ପର୍ଟିକୁଲାରଲି ପାରାଦୀପ ଗୋଟେ ଅପକମିଂ ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଗୋଟେ। ଏଠି ଏବେ ତ ଏଇଟା ପୋର୍ଟ ବନ୍ଦର ସହର। ଏଠି ଆପଣଙ୍କର ଯେଉଁମାନେ ଅଛନ୍ତି ବିଏସ୍କେୱାଇ ଧାରୀ କାର୍ଡ଼ ମାନେ, ସେମାନଙ୍କ ପାଇଁ ତ ନିଃଶୁଳ୍କ ସେବା ରହିବ ହିଁ ରହିବ କଟକ ଭୁବନେଶ୍ୱରରେ। ତା ସହିତ ଯେଉଁମାନେ ଶ୍ରମିକ, ଅଣସଂଗଠିତ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ଇଏସ୍ଆଇସି ଅଣ୍ଡରରେ ଆସୁଛନ୍ତି, ଯେହେତୁ ଆମର କଟକ ଆଉ ଭୁବନେଶ୍ୱର ଦୁଇଟା ଏକ ବ୍ରାଞ୍ଚ ଆପଣଙ୍କର ଇଏସ୍ଆଇରେ ଏମ୍ପାନାଲ୍ଡ ଅଛି, ତ ସେମାନେ ସେଠାରେ ଯାଇକି ବି ମଧ୍ୟ ବିନା ପଇସାରେ, ବିନା ଶୁଳ୍କରେ ସେଠି ସର୍ଭିସ୍ ପାଇପାରିବେ, ଅପରେସନ୍ ବି ହେଇପାରିବେ।
ପାରାଦୀପ ସହରବାସୀଙ୍କ ବଡ଼ ବଡ଼ ଖୁସି ଖବର। ଆମର ଏଠି ଡକ୍ଟର ଅଗରୱାଲ I କ୍ଲିନିକ୍ ଆଜି ଉଦ୍ଘାଟିତ ହୋଇଛି ପିପିଏଲ୍ ଛକଠାରେ ପାରାଦୀପର, ଏବଂ ଏହା ଏକ କେନ୍ଦ୍ରୀୟ ସ୍ଥଳ ପାରାଦୀପ ଶିଳ୍ପାଞ୍ଚଳର, ପାରାଦୀପ ବନ୍ଦର ସହରର।
ଏବଂ I clinic ଆମ ସମସ୍ତଙ୍କୁ ବହୁତ ଉପଯୋଗୀ ହେବ। ଚକ୍ଷୁ ପରୀକ୍ଷା କରିବା, ଚକ୍ଷୁର ବିଭିନ୍ନ ପ୍ରକାର ରୋଗ କିଭଳି ନିରାକରଣ ହୋଇପାରିବ ସେଥିପାଇଁ ତାର ପରୀକ୍ଷା କରିବା, ସମସ୍ତ କଥାଟି ଫ୍ରିରେ ହୋଇପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଅନୁଷ୍ଠାନ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି। ସାରା ପୃଥିବୀରେ ଏବଂ ଭାରତରେ ସୁନାମ ଅର୍ଜନ କରିଥିବା ଗୋଟେ I hospital ସଂସ୍ଥା ପାରାଦୀପ ସହରରେ ତାଙ୍କର କ୍ଲିନିକ୍ ଖୋଲିଛନ୍ତି। ଏ କମ୍ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା, ପାରାଦୀପବାସୀଙ୍କ ଗୋଟେ ସୌଭାଗ୍ୟର କଥା। ଆମେ ଆମ ଡୋର୍ ଷ୍ଟେପ୍ରେ ବା ଆମ ପାରାଦୀପରେ ଆମେ କୌଣସି ଗୋଟେ ଆଖି ଖରାପ ହେଲେ ଆମେ କଟକ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, କିନ୍ତୁ ଏଇଭଳି ଏକ ସେବା ଆମ ପାଖରେ ଉପଲବ୍ଧ ଅଛି। ସେଥିପାଇଁ ସମସ୍ତ ପାରାଦୀପବାସୀଙ୍କ ପାଇଁ ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବି ଡକ୍ଟର ଅଗରୱାଲ I hospital group ଏବଂ ତାଙ୍କ ଏ I କ୍ଲିନିକ୍ର ଯେଉଁ ବରିଷ୍ଠ ଡକ୍ଟରମାନେ ଅଛନ୍ତି, ଡକ୍ଟର ଧନୁକା ସାର୍ ଉପସ୍ଥିତ ୟାକୁ ଆମ ସାଥିରେ ଉଦ୍ଘାଟିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ଏଇଭଳି ଏକ ଅଭିନବ ପ୍ରୟାସ ପାରାଦୀପବାସୀଙ୍କୁ ଉପହାର ଦେଇଛନ୍ତି ଡକ୍ଟର ଅଗ୍ରୱାଲ I hospital ତରଫରୁ ଏବଂ ସମସ୍ତ ପାରାଦୀପବାସୀ ଏହାର ସଦୁପଯୋଗ କରନ୍ତୁ, ଏହାର ସୁଯୋଗ ନିଅନ୍ତୁ, ମୁଁ ଆଶା କରିବି।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।